ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା କି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବା WTO ପାଖରେ ଆମେରିକା, ୟୁରୋପିଆନ ସଂଘ, କାନାଡ଼ା, UK ଏ ସମସ୍ତେ ଏକ ଫରିୟାଦ ନେଇ ବା ଭାରତ ବିରୋଧରେ ଏକ ଅଭିଯୋଗ ନେଇ ପହଞ୍ଚିଛନ୍ତି ଏବଂ ଅଭିଯୋଗ ଅନୁଯାୟୀ WTOରେ କୁହାଯାଇଛି କି ଭାରତକୁ କୁହାଯାଉ ଯଥାଶୀଘ୍ର ସମ୍ଭବ ଭାରତ ଯେଉଁ ନନ୍ ବାସୁମତୀ ରାଇସ୍ ବା ବିନା ବାସୁମତୀ ଚାଉଳକୁ ରପ୍ତାନୀ କରିବା ବନ୍ଦ କରିଦେଇଛି, ଏହାକୁ ତ୍ୱରିତ ଗତିରେ ପୁନର୍ବାର ବାହାଲ କରୁ ବା ପୁନର୍ବାର ରପ୍ତାନୀ କରୁ। ଏବେ ଆମେରିକା ଭଳି ଦେଶ ଏଭଳି ଏକ ସଙ୍କଟର ସାମ୍ନା କରୁଛି। ଏମିତି ଯଦି ଏହାର ଏକ ଯେଉଁ ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି କି ଲୋକମାନେ କେତେ ବ୍ୟସ୍ତ ବ୍ୟାକୁଳ ଭାବରେ ଯେଉଁଦିନ ଜଣାପଡ଼ିଲା କି ଭାରତ ନନ୍ ବାସୁମତୀ ରାଇସ୍କୁ ବ୍ୟାନ୍ କରିଛି ବା ରୋକ ଲଗାଇଛି ରପ୍ତାନୀ ଉପରେ, ତାପରେ ଯେଉଁଭଳି ଲୋକଙ୍କର ସେଠାରେ ଚିନ୍ତା ବଢ଼ିଗଲା, ଉଦ୍ବେଗ ବଢ଼ିଗଲା ଏବଂ ମଲ୍ମାନଙ୍କରେ ଭିଡ଼ ବଢ଼ିଗଲା, ଏ ନେଇ ଆମେରିକା ମଧ୍ୟ ଏବେ ଚିନ୍ତିତ ରହିଛି। କାରଣ କ'ଣ ଏ ସମ୍ବନ୍ଧରେ ତ ଜାଣିବା, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ଉପରେ ଏମାନେ ସମସ୍ତେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ କାହିଁକି ଯାଇଛନ୍ତି, ଏଥିରେ ଯୋଡ଼ିଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଆସିବ। କାରଣ ସାରା ବିଶ୍ୱର 98% ବ୍ୟବସାୟକୁ ସୁରୁଖୁରୁରେ ପରିଚାଳିତ କରିବାର ଏକମାତ୍ର ଦାୟିତ୍ୱ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ଦେଶ ଦେଶ ମଧ୍ୟରେ ବ୍ୟାପାରିକ କୌଣସି ପ୍ରକାରର ସମସ୍ୟାକୁ ସମାଧାନ କରିବାକୁ ହେଲେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ବା WTO ଏକମାତ୍ର ପନ୍ଥା। ଏଥିରେ ବିଚାରଯୋଗ୍ୟ ହୋଇ ଏହି ଦେଶକୁ ନିର୍ଦ୍ଦେଶ ଦିଆଯାଇଥାଏ କି ତ୍ୱରିତ ଗତିରେ ବେପାରରେ ହେଉଥିବା ସମସ୍ୟାକୁ ଏହି ଦେଶ ସମାଧାନ କରୁ। ଅପରପକ୍ଷରେ ଭାରତକୁ ମଧ୍ୟ WTO ପକ୍ଷରୁ କୁହାଯାଇଛି କି ଭାରତ ଏ ଦିଗରେ ଗମ୍ଭୀରତାର ସହ ବିଚାର କରୁ। ଏପରିକି IMF ଦ୍ୱାରା ମଧ୍ୟ କୁହାଯାଇଛି କି ଭାରତ ଯଦି ତୁରନ୍ତ ଏହାର ଚାଉଳ ରପ୍ତାନୀକୁ ବାହାଲ ନ କରେ ବା ଖୋଲା ନ କରେ, ତାହେଲେ ବିଶ୍ୱର ଅଧିକାଂଶ ଦେଶରେ ମହଙ୍ଗା ଦର ବ୍ୟାପକ ମାତ୍ରାରେ ବଢ଼ିଯିବ। ଏହି ପ୍ରସଙ୍ଗକୁ ଆରମ୍ଭ କରିବା ପୂର୍ବରୁ ଇତିହାସ ସମ୍ପର୍କରେ ମଧ୍ୟ ଟିକେ ଜାଣି ରଖିବା ଦରକାର। 1960 ଦଶକରେ ଭାରତରେ ଏକ ଖାଦ୍ୟ ସଙ୍କଟ ପଡ଼ିଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶ ସହ ଯୋଗାଯୋଗ କରି କହିଥିଲେ କି ଯାହା ପାଖରେ ଯେଉଁ ଶସ୍ୟ ରହିଛି ଭାରତକୁ ଦିଅ, ଭାରତ ଏବେ ଶସ୍ୟ କିଣିବା ନିହାତି ଅନିବାର୍ଯ୍ୟ ଆବଶ୍ୟକ। ଏବଂ ଏହି ଆମେରିକା ଯିଏ ଆଜି ଭାରତ ବିରୁଦ୍ଧରେ WTOରେ ପହଞ୍ଚିଛି, ଏହି ଆମେରିକା ଭାରତକୁ PC 480 ନାମକ ଶସ୍ୟ ବା ଗହମ ଯୋଗାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଯେଉଁ ଗହମକୁ ଆମେରିକାରେ ଘୁଷୁରୀମାନଙ୍କୁ ଖାଇବାକୁ ଦିଆଯାଏ, ସେହି ଗହମ ଭାରତକୁ ରପ୍ତାନୀ କରିଥିଲା ଆମେରିକା। ଏହା ପରେ ପରେ ଭାରତ ସରକାର ଏବଂ କିଛି ଉଦ୍ୟୋଗୀ ଏମିତି ଏକ ନୀତି ପ୍ରଣୟନ କରି ଭାରତର ଭୂମିକୁ ଉର୍ବର କରାଇ ଏଠାରେ ଗହମ ଏବଂ ଚାଉଳକୁ ଆମଦାନୀ କରାଇବା ପାଇଁ ଲାଗି ପଡ଼ିଲେ ଏବଂ ଫଳବତୀ ହେଲେ। ଏହା ପରେ ପରେ 1960ରୁ 2023 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଭାରତ ପଛକୁ ଫେରି ଦେଖିନାହିଁ ବା କେଉଁ ଦେଶକୁ ଶସ୍ୟ ପାଇଁ ଅନାଇ ରହିନାହିଁ। ଏହା କେମିତି ହେଲା, କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ଏ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ସେ ସମ୍ବନ୍ଧରେ ଆମେ ଅନ୍ୟ ଏକ କାର୍ଯ୍ୟକ୍ରମରେ କଥା ହେବା। ତେଣୁ ମୋଟାମୋଟି ଯଦି ସଂକ୍ଷେପର ଇତିହାସକୁ ଦେଖିବା ଭାରତରେ ଚାଉଳ ଏବଂ ଗହମର ଉତ୍ପାଦନକୁ ନେଇ, ତାହେଲେ ଏମିତି ଏକ ସାରା ବିଶ୍ୱକୁ ନିୟନ୍ତ୍ରଣ କରିବା ଭଳି ସ୍ଥିତିକୁ ଆସିବା ଭାରତର ଏକ ବଡ଼ ସଫଳତା। ଆଜି ଯଦି ଆମେ ଦେଖିବା, ତାହେଲେ ଭାରତ ପ୍ରାୟ ଅନେକ ଦେଶକୁ ଚାଉଳ ରପ୍ତାନୀ କରୁଛି ଏବଂ ବିଶ୍ୱର 40% ଚାଉଳ ରପ୍ତାନୀ କେବଳ ଭାରତ ଅକ୍ତିଆରରେ ହିଁ ରହିଛି। ଯଦିଓ ଉତ୍ପାଦ ଦୃଷ୍ଟିରୁ ଭାରତ ଦ୍ୱିତୀୟ ନମ୍ବରରେ ଅଛି, କାରଣ ଚାଉଳର ଉତ୍ପାଦ ସର୍ବ ପ୍ରଥମ ଭାବରେ ଯଦି ଆମେ ଦେଖିବା କେଉଁ ଦେଶ ଉତ୍ପାଦନ କରେ, ତାହେଲେ ଚୀନକୁ ଧରାଯିବ। କିନ୍ତୁ ଚୀନ ଯେତିକି ଚାଉଳ ଉତ୍ପାଦନ କରୁଛି, ଏହା ନିଜର ଜନସାଧାରଣ ଖାଇଯାଉଥିବା ଦୃଷ୍ଟିରୁ ବା ସେମାନଙ୍କର ଆବଶ୍ୟକତା ଥିବା ଦୃଷ୍ଟିରୁ ଚୀନ ଏତେ ରପ୍ତାନୀ କରିପାରୁନାହାନ୍ତି। କିନ୍ତୁ ଭାରତ ଦ୍ୱିତୀୟ ଉତ୍ପାଦର ଦେଶ ହୋଇଥିବା ବେଳେ ରପ୍ତାନୀରେ କିନ୍ତୁ ବିଶ୍ୱରେ ଏକ ନମ୍ବର ଦେଶ। ଏବେ ଏଭଳି ସ୍ଥିତିରେ ନନ୍ ବାସୁମତୀ ରାଇସ୍ ଚାଉଳକୁ ରୋକ ଲଗାଇବା, ଅର୍ଥାତ୍ ବାସୁମତୀ ଏମିତି ଏକ ଚାଉଳ ଯାହା ସୁଗନ୍ଧିତ ଚାଉଳ, କିନ୍ତୁ ନନ୍ ବାସୁମତୀ ରାଇସ୍ ଅର୍ଥାତ୍ ସୁଗନ୍ଧ ତ ନଥାଏ, କିନ୍ତୁ ଏହି ଚାଉଳ ନିତ୍ୟାନ୍ତ ପକ୍ଷରେ ଭଲ ଥାଏ। ଏବଂ ଯଦି ଦେଖାଯାଏ, ତାହେଲେ ହରିୟାଣା ହେଲା, ପଞ୍ଜାବ ହେଲା, ଉତ୍ତରପ୍ରଦେଶ ହେଲା, ତାମିଲନାଡ଼ୁ ହେଲା ବା ଦକ୍ଷିଣ ଭାରତର ଦେଶ ହେଲା, ଓଡ଼ିଶା ହେଲା, ଏଠାରେ ବ୍ୟାପକ ମାତ୍ରାରେ ଚାଉଳ ଉତ୍ପାଦନ କରାଯାଏ। ଏବଂ ଯଦି କୁହାଯାଏ, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ର ସମେତ ମଧ୍ୟପ୍ରାଚ୍ୟ ରାଷ୍ଟ୍ରକୁ ମଧ୍ୟ ଭାରତ ଚାଉଳ ରପ୍ତାନୀ କରିଥାଏ। ଏବେ ଚାଉଳ ଉପରେ ଭାରତ ରୋକ ଲଗାଇବା, ଅର୍ଥାତ୍ ଏହା WTOରେ ଏକ ଅଭିଯୋଗକୁ ନେଇ ସାମ୍ନାକୁ ଆସେ। ଏବେ ଏ ଚାଉଳକୁ ରପ୍ତାନୀକୁ ରୋକ ଲଗାଇବା ଏବଂ IMF ଯେମିତି କହିଲା କି ଅନ୍ୟ ଦେଶରେ ଭାରତ ଯଦି ଚାଉଳ ରପ୍ତାନୀକୁ ରୋକ ଲଗାଉଛି, ତାହେଲେ ମହଙ୍ଗା ଦର ବଢ଼ିବ। ଏହାର ସମୀକରଣକୁ ଯଦି ଆପଣ ବୁଝିବେ, ତାହେଲେ ଏମିତି ବୁଝନ୍ତୁ। ଧରାଯାଉ ଭାରତର ଏକ ବ୍ୟବସାୟୀ ସାଉଦି ଆରବକୁ ଲକ୍ଷେ ମେଟ୍ରିକ୍ ଟନ୍ ବା ଲକ୍ଷେ ଟଙ୍କାର ଚାଉଳ ପଠାଉଛି। ତେବେ ଭାରତ ସରକାର ଯଦି ତାକୁ ରୋକ ଲଗାଇବାକୁ ଚାହିଁବେ, ତାହେଲେ ମୋଟାମୋଟି ଏଥିରେ ଯେଉଁ ଟ୍ୟାକ୍ସ ବା ଟାରିଫ 20% ପର୍ଯ୍ୟନ୍ତ ବୃଦ୍ଧି କରିବେ। ଅର୍ଥାତ୍ ଏବେ ଏହି ବ୍ୟବସାୟୀକୁ ଲକ୍ଷେ ଟଙ୍କାର ଚାଉଳ ଜାଗାରେ 1,20,000 ଟଙ୍କାରେ ସାଉଦି ଆରବକୁ ପଠାଇବାକୁ ପଡ଼ିବ। ଅର୍ଥାତ୍ 20,000 ଟଙ୍କା ହିଁ ସିଏ ଭାରତ ସରକାରଙ୍କୁ ଟ୍ୟାକ୍ସ ଦେବ। ଯଦି ଲକ୍ଷେ ଟଙ୍କାର ଚାଉଳ 1,20,000 ସାଉଦି ଆରବରେ ପହଞ୍ଚିଲା, ତାହେଲେ ଯେଉଁ ପଠାଇଥିବା ବେପାରୀ କେତେ ମୁନାଫା ପାଇବ ଏବଂ ସେଠାରେ ଯେଉଁ ଚାଉଳ ନେଇଥିବା ବେପାରୀ ସିଏ କେତେ ଟଙ୍କାରେ ବିକିବ? ତ ମୋଟାମୋଟି ଯଦି ଦେଖିବାକୁ ଯିବା, ତାହେଲେ ଦରଦାମ ବଢ଼ିବା ଏକ ସୁନିଶ୍ଚିତ ଘଟଣା। ଏଭଳି ସ୍ଥିତିରେ ଚାଉଳର ମହଙ୍ଗା ଦର ଯଦି ଏଠାରୁ ବୃଦ୍ଧି ପାଇବା ଆରମ୍ଭ ହେବ, ତାହେଲେ ସମ୍ଭବତଃ ସେପଟର ବ୍ୟାପାରୀମାନେ ମଧ୍ୟ ବଡ଼ ଚିନ୍ତିତ ଏବଂ ଉଦ୍ବେଗ ହେବେ କି ଏତେ ମହଙ୍ଗା ଚାଉଳ ସେମାନଙ୍କ ଠାରୁ କିଣିବ କିଏ? ତେଣୁ ମୋଟାମୋଟି ଏଭଳି ଏକ ପ୍ରକ୍ରିୟା ରୀତିମତ ଏବେ ଦେଖାଦେଇଛି। ଏବେ ଭାରତ ସରକାରଙ୍କର କହିବା କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ମୌସୁମୀର ପରିସ୍ଥିତି, ଏଥିରେ ଆଶା କରାଯାଉଛି କି ଚାଉଳ ଉତ୍ପାଦନ ପାଇଁ ପ୍ରାୟ 5 ଶତକଡ଼ାର ଯେଉଁ ବର୍ଷାର ପରିମାଣ ବା ପାଣିର ଅଭାବୀକରଣ ପାଇଁ ଯେତିକି ମାତ୍ରାରେ ଚାଉଳ ଉତ୍ପାଦନ ହେବା କଥା, ସେତିକି ହୋଇପାରେ ନାହିଁ। ଫଳରେ ଯେଉଁ ସଂଖ୍ୟା କମିଛି, ଏଥିରୁ କିଛି ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ ଭାରତର ଲୋକମାନେ ଚାଉଳ ବ୍ୟବହାର କରିବେ, ଏଥିପାଇଁ ସଂରକ୍ଷିତ କରିବାକୁ ପଡ଼ିବ। ତେଣୁ ଏହି ସଂରକ୍ଷିତ କରିବାକୁ ହେଲେ ଚାଉଳର ରପ୍ତାନୀ ଉପରେ ରୋକ ଲଗାଇବାକୁ ପଡ଼ିବ। କାରଣ ପ୍ରଥମେ ଦେଶର ଜନତାକୁ ଖାଦ୍ୟ ସୁରକ୍ଷାର ପ୍ରତିଶ୍ରୁତି ଯେମିତି ସରକାର ଦିଅନ୍ତି, ଏହାକୁ ତ ମାନିବାକୁ ପଡ଼ିବ, ତାପରେ ଯାଇ ବେପାର କଥା ଚିନ୍ତା କରିବାକୁ ପଡ଼ିବ। ଆଚ୍ଛା, ଏବେ ସେପଟରେ ଅଧିକାଂଶ ଦେଶରେ ଚାଉଳର ଦାମ ଏମିତି ହୁ ହୁ ହୋଇ ବଢ଼ିଛି କି ଯଦି ଆମେ ୟୁଏନ୍ର ବା ଜାତିସଂଘର ରିପୋର୍ଟକୁ ଦେଖିବା, ତାହେଲେ ପ୍ରାୟ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଚାଉଳର ଦାମ ଯେତିକି ବଢ଼ିଛି, ତାହା ବିଗତ 15 ବର୍ଷରେ ହୋଇନଥିଲା। ଅର୍ଥାତ୍ 9.8% ପର୍ଯ୍ୟନ୍ତ ଚାଉଳ ବଢ଼ିଯାଇଛି। ଏଭଳି ସ୍ଥିତିରେ ଭାରତରେ 5%ର ବର୍ଷା କମିବା ଏବଂ ବାହାର ବଜାରରେ ବା ଅନ୍ତରାଷ୍ଟ୍ରୀୟ ବଜାରରେ 9.8 ଶତକଡ଼ାର ଦାମ ବଢ଼ିବା, ଯାହାକି 15 ବର୍ଷରେ ସର୍ବାଧିକ ରେକର୍ଡ଼, ତା ଅର୍ଥ ଚିନ୍ତା କରିବା କଥା କି ଭାରତର ଚାଉଳ ଅନ୍ତରାଷ୍ଟ୍ରୀୟ ବଜାରରେ କେତେ ମହତ୍ତ୍ୱ ରଖୁଛି। ଏଭଳି ସ୍ଥିତିରେ ଭାରତ ସରକାରଙ୍କର କହିବା କଥା ହେଉଛି କି ପାଣିପାଗ ଏବଂ ବର୍ତ୍ତମାନର ଯେଉଁ ନିଅଣ୍ଟିଆ ପରିସ୍ଥିତି, ଏଥିରେ ଚାଷୀମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରାୟ 2023-24ର ଆକଳନ ଯେତିକି ପ୍ରାୟ 136 ମିଲିୟନ ଟନ୍ର ଉତ୍ପାଦକୁ ଯଦି ଦେଖାଯାଏ, ତାହେଲେ 36 ମିଲିୟନ ଟନ୍ର ରୀତିମତ ସଂଗୃହୀତ ଚାଉଳ ଭାରତରେ ରହିବାର ଆବଶ୍ୟକତା ରହିଛି। ଏବେ ମାମଲା ତ ଡବ୍ଲ୍ୟୁଟିଓରେ ଯାଇଛି। ଭାରତ ସରକାରଙ୍କର ଏ ନେଇ ଡବ୍ଲ୍ୟୁଟିଓକୁ ଯେଉଁ ଜବାବ ରହିଛି, ତାହା ଆନ୍ତରୀଣ ଖାଦ୍ୟ ସୁରକ୍ଷା ସମ୍ବନ୍ଧୀୟ ରହିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।